ଦ୍ରୁପଦ କହିଲେ, ବିଦୁର, ଆପଣ ଯାହା କହିଲେ ଠିକ୍ କଥା। ଏହି ନୂଆ ସମ୍ବନ୍ଧ ସ୍ଥାପିତ ହେବା ପରେ କୌରବଙ୍କଠାରୁ ମୋର ଆନନ୍ଦ କିଛି କମ୍ ହୋଇନାହିଁ। ପାଣ୍ଡବମାନେ ନିଜର ପୈତୃକ ରାଜଧାନୀକୁ ଫେରିଯିବା ଉଚିତ। ମୁଁ କିନ୍ତୁ ନିଜ ମୁହଁରେ କିପରି ସେମାନଙ୍କୁ ଏଠାରୁ ଚାଲିଯିବା ପାଇଁ କହିବି? ଯଦି କୁନ୍ତୀନନ୍ଦନ ଯୁଧିଷ୍ଠିର ଦ୍ରୌପଦୀ, ମାତା କୁନ୍ତୀ ଓ ତାଙ୍କର ଭାଇମାନଙ୍କ ସହିତ ଯିବାକୁ ଚାହାନ୍ତି ଓ ପାଣ୍ଡବମାନଙ୍କ ସହ ଶ୍ରୀକୃଷ୍ଣ ଏଥିରେ ସମ୍ମତ ହୁଅନ୍ତି, ତାହେଲେ ମୋର କୌଣସି ଆପତ୍ତି ନାହିଁ। ପୁରୁଷୋତ୍ତମ ଶ୍ରୀକୃଷ୍ଣ କହିଲେ, ପାଣ୍ଡବମାନେ ହସ୍ତିନାପୁର ଯାଇ ସେଠାରେ ରହିବା ଉଚିତ ହେବ ବୋଲି ମୁଁ ମନେ କରୁଛି। ଦ୍ରୁପଦଙ୍କର ଆଜ୍ଞା ନେଇ ପାଣ୍ଡବମାନେ ବିଦୁର ଓ ଶ୍ରୀକୃଷ୍ଣଙ୍କ ସହିତ ହସ୍ତିନାପୁର ଯାତ୍ରା କଲେ। ସେମାନଙ୍କର ଆସୁଥିବା ଖବର ପାଇ ଧୃତରାଷ୍ଟ୍ର ସେମାନଙ୍କୁ ପାଛୋଟି ଆଣିବା ପାଇଁ ଦ୍ରୋଣ, କୃପାଚାର୍ଯ୍ୟ ଓ ନିଜର ପୁତ୍ର ବିକର୍ଣ୍ଣଙ୍କୁ ପଠାଇଲେ। ପାଣ୍ଡବମାନେ ଦ୍ରୋଣ ଓ କୃପାଚାର୍ଯ୍ୟଙ୍କର ପଦବନ୍ଦନା କଲେ ଓ ବିକର୍ଣ୍ଣଙ୍କୁ ଆଲିଙ୍ଗନ କରି ହସ୍ତିନାରେ ପ୍ରବେଶ କଲେ। ପାଣ୍ଡବମାନେ ଜୀବିତ ଅଛନ୍ତି, ସେମାନେ ଦ୍ରୌପଦୀ ସ୍ୱୟଂବରରେ ଅତି ଅଦ୍ଭୁତ କର୍ମ କରି ସଫଳ ହୋଇଛନ୍ତି, ଏ ସମ୍ବାଦ ବହୁ ପୂର୍ବରୁ ପ୍ରଚାରିତ ହୋଇଥିଲା। ତେଣୁ ହସ୍ତିନାପୁରବାସୀମାନେ ବିପୁଳ ସଂଖ୍ୟାରେ ଜମା ହୋଇ ହରଷ ଧ୍ୱନି ସହ ସେମାନଙ୍କୁ ସ୍ୱାଗତ କଲେ। ଧୃତରାଷ୍ଟ୍ରଙ୍କ ଆଦେଶ ଅନୁଯାୟୀ ବିଦୁର କୁନ୍ତୀ ଓ ଦ୍ରୌପଦୀଙ୍କୁ ପାଣ୍ଡୁଙ୍କର ପ୍ରାସାଦରେ ରଖାଇଲେ। କିଛି ଦିନ ଯିବା ପରେ ଦିନେ ଧୃତରାଷ୍ଟ୍ର ଭୀଷ୍ମଙ୍କ ସମକ୍ଷରେ ଯୁଧିଷ୍ଠିରଙ୍କୁ ଡକାଇ କହିଲେ, ପୁତ୍ର, ରାଜ୍ୟ ପାଇଁ ତୁମର ଓ ଦୁର୍ଯ୍ୟୋଧନ ଭିତରେ କନ୍ଦଳ ହେବା ମୁଁ ଚାହେଁ ନାହିଁ। ତେଣୁ ତୁମେ ଖାଣ୍ଡବପ୍ରସ୍ଥ ଯାଇ ସେଠାରେ ରହ ଏବଂ ଅଧେ ରାଜ୍ୟ ଭୋଗ କର। ଯୁଧିଷ୍ଠିର ଧୃତରାଷ୍ଟ୍ରଙ୍କୁ ପ୍ରଣାମ କରି କୃଷ୍ଣଙ୍କ ସହିତ ଖାଣ୍ଡବପ୍ରସ୍ଥ ଯାତ୍ରା କଲେ। ଖାଣ୍ଡବପ୍ରସ୍ଥ କୁରୁମାନଙ୍କର ପ୍ରାଚୀନ ରାଜଧାନୀ ଥିଲେ ମଧ୍ୟ ହସ୍ତିନାପୁରକୁ ରାଜଧାନୀ ଉଠିଯିବା ପରେ ପରିତ୍ୟକ୍ତ ହୋଇ ଏକ ଘୋର ଅରଣ୍ୟରେ ପରିଣତ ହୋଇଥିଲା। ପାଣ୍ଡବମାନେ ଜଙ୍ଗଲ ସଫା କରି ସେଠାରେ ଏକ ମନୋରମ ରାଜଧାନୀ ନିର୍ମାଣ କଲେ। ବ୍ୟାସଙ୍କ ଦ୍ୱାରା ଭୂମିପୂଜା ଓ ହୋମାଦି କରାଗଲା। ଶୁଭ୍ର ପ୍ରାଚୀରବେଷ୍ଟିତ ବହୁ ସୌଧମାଳାରେ ପରିପୂର୍ଣ୍ଣ ଆୟତ ରାଜପଥ, ଉଦ୍ୟାନ, ମନୋରମ ପୁଷ୍କରିଣୀମାନଙ୍କ ଦ୍ୱାରା ଶୋଭିତ ହୋଇ ଏହି ନଗରୀ ଇନ୍ଦ୍ରଙ୍କର ଅମରାବତୀ ତୁଲ୍ୟ ହୋଇଗଲା। ଏଣୁ ଏହାର ନାମ ଖାଣ୍ଡବପ୍ରସ୍ଥ ନ ହୋଇ ଇନ୍ଦ୍ରପ୍ରସ୍ଥ ହେଲା। ଅର୍ଜୁନ ସ୍ୱଭାବତଃ ଭ୍ରମଣପ୍ରିୟ ଥିଲେ। ନୂଆ ନୂଆ ଅଭିଜ୍ଞତା ଅର୍ଜନ ଏବଂ ଅସ୍ତ୍ର ସଂଗ୍ରହ ତାଙ୍କର କାମ୍ୟ ଥିଲା। ତେଣୁ ସେ ଯୁଧିଷ୍ଠିରଙ୍କର ଅନୁମତି ନେଇ ଦେଶ ଭ୍ରମଣରେ ବାହାରିଲେ ଏବଂ 12 ବର୍ଷ କାଳ ଆସମୁଦ୍ର ହିମାଳୟ ଭାରତବର୍ଷରେ ପର୍ଯ୍ୟଟନ କରିବାକୁ ଲାଗିଲେ। ଏହି ସମୟ ମଧ୍ୟରେ ହରିଦ୍ୱାରଠାରେ ଗଙ୍ଗାକୂଳରେ ଜଣେ ଅନୁପମ ରୂପବତୀ କନ୍ୟା ସହିତ ତାଙ୍କର ଦେଖାହେଲା। ସେ ଥିଲା ନାଗରାଜା କନ୍ୟା ଉଲୂପୀ। ଅର୍ଜୁନଙ୍କ ରୂପରେ ମୋହିତ ହୋଇ ସେ ତାଙ୍କୁ ପତି ରୂପେ ବରଣ କରିଲେ। ନାଗକନ୍ୟା ଉଲୂପୀଙ୍କ ଗର୍ଭରୁ ଏକ ପୁତ୍ର ସନ୍ତାନ ଜନ୍ମ ହେବା ପରେ ଅର୍ଜୁନ ହରିଦ୍ୱାର ଛାଡ଼ି ପୂର୍ବ ଅଭିମୁଖେ ଯାତ୍ରା କରିଥିଲେ। ସେ ଅଙ୍ଗ, ବଙ୍ଗ ଓ କଳିଙ୍ଗ ଆଦି ବିଭିନ୍ନ ରାଜ୍ୟ ଭ୍ରମଣ କରି ମହେନ୍ଦ୍ର ପର୍ବତ ଓ ସମୁଦ୍ର କୂଳରେ ଋଷିମାନଙ୍କୁ ଅଭିନନ୍ଦନ କରି ମଣିପୁରରେ ପହଞ୍ଚିଲେ। ମଣିପୁର ରାଜା ଚିତ୍ରବାହନଙ୍କର ଏକ ଅତ୍ୟନ୍ତ ସୁନ୍ଦରୀ କନ୍ୟା ଥିଲା ଚିତ୍ରାଙ୍ଗଦା। ତାର ରୂପ ଦେଖି ଅର୍ଜୁନ ମୋହିତ ହୋଇଗଲେ ଏବଂ ସେହି କନ୍ୟାକୁ ବିବାହ କରିବା ପାଇଁ ଚିତ୍ରବାହନଙ୍କୁ ଅନୁରୋଧ କଲେ। ରାଜା କହିଲେ, ଗୋଟିଏ ସର୍ତ୍ତରେ ମୁଁ ରାଜି ଅଛି। ଏହି କନ୍ୟାର ଯେଉଁ ପୁତ୍ର ହେବ ସେ ମଣିପୁରର ରାଜା ହେବ। ତୁମେ ସେ ପୁତ୍ରକୁ ନେଇପାରିବ ନାହିଁ। ଅର୍ଜୁନ ଚିତ୍ରାଙ୍ଗଦାଙ୍କୁ ବିବାହ କରି ସେଠାରେ 3 ବର୍ଷ ରହିଲେ। ଚିତ୍ରାଙ୍ଗଦାଙ୍କ ଗର୍ଭରୁ ଏକ ବୀରପୁତ୍ର ଜନ୍ମ ହେଲା ବଭ୍ରୁବାହନ। ତାର ପାଳନର ଦାୟିତ୍ୱ ଚିତ୍ରାଙ୍ଗଦାଙ୍କଠାରେ ଅର୍ପଣ କରି ଅର୍ଜୁନ ପଶ୍ଚିମ ଅଭିମୁଖରେ ଯାତ୍ରା କଲେ। ପଶ୍ଚିମ ସମୁଦ୍ର କୂଳରେ ଥିବା ସବୁ ତୀର୍ଥ ଦର୍ଶନ କରି ସେ ପ୍ରଭାସ ତୀର୍ଥରେ ଆସି ପହଞ୍ଚିଲେ। ସେଠାରେ କୃଷ୍ଣଙ୍କ ସହିତ ତାଙ୍କର ଦେଖା ହେଲା ଏବଂ କୃଷ୍ଣ ସଙ୍ଗେ ସଙ୍ଗେ ତାଙ୍କୁ ଦ୍ୱାରିକା ନେଇଗଲେ। ସେତେବେଳେ ଯାଦବମାନେ ରୈବତକ ପର୍ବତରେ ହେବାକୁ ଯାଉଥିବା ଏକ ପ୍ରସିଦ୍ଧ ଉତ୍ସବ ପାଇଁ ପ୍ରସ୍ତୁତ ହେଉଥିଲେ। ଅର୍ଜୁନ ବୀରତ୍ୱ ବିଷୟରେ ଦ୍ୱାରିକାବାସୀ ପୂର୍ବରୁ ଶୁଣିଥିଲେ। କୃଷ୍ଣଙ୍କ ସହିତ ସେତେବେଳେ ଦ୍ୱାରିକାରେ ପହଞ୍ଚିଲେ। ସେମାନେ ତାଙ୍କୁ ଉଚ୍ଛ୍ୱସିତ ଆନନ୍ଦରେ ସ୍ୱାଗତ କଲେ। ଅର୍ଜୁନ ଦ୍ୱାରିକାରେ କୃଷ୍ଣଙ୍କର ଅତିଥି ହୋଇ ରହିଲେ। ଦିନେ ଅର୍ଜୁନ କୃଷ୍ଣଙ୍କର ସାନ ଭଉଣୀ ସୁଭଦ୍ରାଙ୍କୁ ଦେଖି ତାଙ୍କର ରୂପରେ ମୋହିତ ହୋଇଗଲେ ଓ ସୁଭଦ୍ରାଙ୍କ ସହିତ କିପରି ତାଙ୍କର ବିବାହ ହେବ ସେଥିପାଇଁ କୃଷ୍ଣଙ୍କୁ ନିବେଦନ କଲେ। କୃଷ୍ଣ ହସି ହସି ଅର୍ଜୁନଙ୍କୁ କହିଲେ, ଅର୍ଜୁନ, ତୁମେ ତ ବ୍ରହ୍ମଚର୍ଯ୍ୟ ବ୍ରତ ଧରି ବନରେ ବୁଲୁଥିଲ। ତୁମର ଏପରି ଅବସ୍ଥା କାହିଁକି ହେଲା? ଯଦି ତୁମେ ମୋର ଭଉଣୀ ସୁଭଦ୍ରା ସହିତ ବିବାହ କରିବାକୁ ଚାହୁଁଛ, ତାହେଲେ ପିତା ବସୁଦେବଙ୍କ ଆଦେଶ ନେବାକୁ ହେବ। ତୁମେ ବିବାହିତ, ସେଥିରେ ମୋର ପିତା ରାଜି ହେବେ ନାହିଁ ମୁଁ ଜାଣେନି। କୃଷ୍ଣ ପୁଣି କହିଲେ, କ୍ଷତ୍ରିୟମାନଙ୍କ ମଧ୍ୟରେ ବିବାହର ପ୍ରଚଳିତ ପ୍ରଥା ହେଉଛି ସ୍ୱୟଂବର। ସେ ସ୍ୱୟଂବର ସଭାରେ ତୁମକୁ ଯେ ସୁଭଦ୍ରା ବରଣ କରିବେ ତା ବା କିଏ କହିପାରିବ? ସୁଭଦ୍ରା ମନରେ କ'ଣ ଅଛି ତା ତ ମୁଁ ଜାଣିନାହିଁ। ଏକମାତ୍ର ଉପାୟ ହେଉଛି ତୁମେ ସୁଭଦ୍ରାଙ୍କୁ ହରଣ କରି ବିବାହ କରିପାର। ସୁଭଦ୍ରା ଅର୍ଜୁନଙ୍କୁ ଦେଖି ତାଙ୍କର ରୂପ ଓ ଗୁଣରେ ମୋହିତ ହୋଇ ପଡ଼ିଥିଲେ। ତେଣୁ କୃଷ୍ଣଙ୍କ କଥାରେ ତାଙ୍କର ଆପତ୍ତି ରହିଲା ନାହିଁ। କିଛି ଦିନ ପରେ ରୈବତକ ପର୍ବତରେ ବୃଷ୍ଣି ଓ ଅନ୍ଧକ ବଂଶୀୟ ଯାଦବମାନଙ୍କର ଏହା ବଡ଼ ଧରଣର ଉତ୍ସବ ଆରମ୍ଭ ହେଲା। ସୁଭଦ୍ରା ରୈବତକ ପର୍ବତରେ ଦେବତାଙ୍କର ପୂଜାର୍ଚ୍ଚନା କରିବା ପାଇଁ ଆଗତୁରା ଚାଲିଗଲେ। ଅର୍ଜୁନ ଏକ ସୁସଜ୍ଜିତ ରଥରେ ସେଠାରେ ପହଞ୍ଚି ସୁଭଦ୍ରାଙ୍କୁ ବଳପୂର୍ବକ ହରଣ କରି ରଥରେ ବସାଇ ପଳାଇଲେ। ଏହି ସମ୍ବାଦ ପାଇ ବଳରାମ ଓ ଯାଦବ ବୀରମାନେ ଅର୍ଜୁନଙ୍କ ସହିତ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଗଲେ। କୃଷ୍ଣଙ୍କୁ ନ ପଚାରି କିଛି କରାଯିବା ଉଚିତ ହେବ ନାହିଁ ବୋଲି ଭାବି ବଳରାମ ପଚାରିଲେ, କୃଷ୍ଣ, ତୁମର ମତ କ'ଣ? ଅର୍ଜୁନ ଆମର ଅତିଥି ହୋଇ ଆମର ଆତିଥ୍ୟର ଅବମାନନା କରିଛି। ମୁଁ ଏହାର ପ୍ରତିଶୋଧ ନେଇ ପାଣ୍ଡବମାନଙ୍କୁ ଧ୍ୱଂସ କରିବି। କୃଷ୍ଣ କହିଲେ, ଅର୍ଜୁନ ସୁଭଦ୍ରାଙ୍କର ଯୋଗ୍ୟ ପତି। ସେ ମହାଧନୁର୍ଦ୍ଧର ଓ ଯଶସ୍ୱୀ। ତାଙ୍କ ସହିତ ସମ୍ବନ୍ଧ ସ୍ଥାପନା କରିବା ଦ୍ୱାରା ଯାଦବମାନଙ୍କର ଉନ୍ନତି ହେବ। ଏଣୁ ଭରତ ବଂଶୋଦ୍ଭବ କୁନ୍ତୀପୁତ୍ର ଅର୍ଜୁନଙ୍କୁ ଆପଣମାନେ ଯାଇ ଫେରାଇ ଆଣନ୍ତୁ। ଆମ୍ଭେମାନେ ତାଙ୍କ ସହିତ ସୁଭଦ୍ରାଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ କରାଇ ସସମ୍ମାନ ତାଙ୍କୁ ବିଦାୟ ଦେବା। ତାହା ହିଁ ହେଲା। ଅର୍ଜୁନ ଫେରି ଆସିଲେ। ସୁଭଦ୍ରାଙ୍କ ସହିତ ତାଙ୍କର ବିବାହ ସମ୍ପନ୍ନ ହେଲା। ଅର୍ଜୁନ ବହୁତ ହାତୀ, ଘୋଡ଼ା, ରଥ ଓ ଧନରତ୍ନ ସହିତ ଦ୍ୱାରିକାରୁ ବିଦାୟ ନେଇ ଇନ୍ଦ୍ରପ୍ରସ୍ଥ ଫେରିଆସିଲେ। ଅର୍ଜୁନ ପତ୍ନୀ ସୁଭଦ୍ରାଙ୍କ ଗର୍ଭରୁ ମହାବୀର ଅଭିମନ୍ୟୁ ଜନ୍ମ ହୋଇଥିଲେ। କିଛିଦିନ ପରେ କୃଷ୍ଣ ଓ ବଳରାମ ସୁଭଦ୍ରା ଓ ପାଣ୍ଡବମାନଙ୍କୁ ଦେଖିବା ପାଇଁ ଇନ୍ଦ୍ରପ୍ରସ୍ଥ ଗଲେ। ବଳରାମ ଫେରି ଆସିଲେ। କୃଷ୍ଣ କିନ୍ତୁ ଅର୍ଜୁନଙ୍କ ଅନୁରୋଧରେ ଆହୁରି କିଛିଦିନ ରହିବା ପାଇଁ ସ୍ଥିର କଲେ। ଦିନେ କୃଷ୍ଣ ଏବଂ ଅର୍ଜୁନ ସମୁଦ୍ର କୂଳରେ ବୁଲୁ ବୁଲୁ ଏକ ସୁନ୍ଦର ଅରଣ୍ୟରେ ପହଞ୍ଚିଲେ। ବହୁ ବନ୍ୟଜନ୍ତୁ ପୂର୍ଣ୍ଣ ଫଳ ପୁଷ୍ପଭରା ଏହି ଅରଣ୍ୟରେ ଦୃଶ୍ୟରେ ବିମୋହିତ ହୋଇ ସେମାନେ ପରସ୍ପର କଥାଭାଷା ହେଉଛନ୍ତି। ଏହି ସମୟରେ ସେଠାରେ ଜଣେ ବ୍ରାହ୍ମଣ ଆସି ପହଞ୍ଚିଲେ। ସେ ଦୀର୍ଘକାୟ ଓ ତପ୍ତ କାଞ୍ଚନ ବର୍ଣ୍ଣ। ତାଙ୍କର ଦାଢ଼ି ଏବଂ ନିଶ ବାଳ ପିଙ୍ଗଳ ବର୍ଣ୍ଣ ଥିଲା। ଏହି ବିଶାଳକାୟ ତେଜସ୍ୱୀ ପୁରୁଷ କୃଷ୍ଣ ଓ ଅର୍ଜୁନଙ୍କୁ କହିଲେ, ମୁଁ ଅଗ୍ନି। ତୁମେ ଯେଉଁଠି ଅଛ ଏହାର ନାମ ଖାଣ୍ଡବବନ। ଏହି ଖାଣ୍ଡବବନ ଦହନ କରି ମୁଁ ସନ୍ତୁଷ୍ଟ ହେବାକୁ ଚାହେଁ। କିନ୍ତୁ ଇନ୍ଦ୍ରର ବନ୍ଧୁ ତକ୍ଷକ ନାଗ ସବଂଶ ଏଠାରେ ରହୁଥିବା ଯୋଗୁଁ ଇନ୍ଦ୍ର ଭୟରେ ମୁଁ ଏହି ଅରଣ୍ୟକୁ ଦହନ କରିପାରୁନାହିଁ। ତୁମେ ମୋତେ ସାହାଯ୍ୟ କର। ଜଣେ ରାଜାଙ୍କର 12 ବର୍ଷର ଯଜ୍ଞରେ କ୍ରମାଗତ ଘୃତ ପାନ କରି ମୋର ଅଗ୍ନିମାନ୍ଦ୍ୟ ରୋଗ ହୋଇଛି। କିଛି ଜୀର୍ଣ୍ଣ ହେଉନାହିଁ। ବ୍ରହ୍ମା ମୋତେ କହିଛନ୍ତି, ଖାଣ୍ଡବ ଦହନ କଲେ ମୋର ସେ ରୋଗ ଦୂର ହେବ। ତୁମେମାନେ ମୋତେ ସାହାଯ୍ୟ କର, ତୁମର ମଙ୍ଗଳ ହେବ। ଅର୍ଜୁନ କହିଲେ, ଅଗ୍ନି, ମୋ ପାଖରେ ବହୁ ଦିବ୍ୟାସ୍ତ୍ର ଅଛି। ତାହା ବଳରେ ଇନ୍ଦ୍ର ଓ ଦେବତାମାନଙ୍କ ସହିତ ଲଢ଼ିପାରିବି। କିନ୍ତୁ ଏକ ଯୋଗ୍ୟ ଧନୁ ନଥିବାରୁ ମୁଁ ଏହାକୁ ପ୍ରୟୋଗ କରିପାରୁନାହିଁ। ମୋତେ ଏକ ଦୃଢ଼ ଓ ଉପଯୁକ୍ତ ଧନୁ ଦାନ କର। ଏଥିସହିତ ମୋର ମଧ୍ୟ ଏକ ସୁନ୍ଦର ରଥ ଦରକାର ଏବଂ ଶ୍ରୀକୃଷ୍ଣଙ୍କ ପାଇଁ ମଧ୍ୟ ଆୟୁଧ ଦରକାର। ଅଗ୍ନି ତାର ବ୍ୟବସ୍ଥା କରୁଛନ୍ତି ବୋଲି କହି ବରୁଣଙ୍କୁ ସ୍ମରଣ କଲେ। ବରୁଣ ଅଗ୍ନିଙ୍କ ଦ୍ୱାରା ଆଦିଷ୍ଟ ହୋଇ ଅର୍ଜୁନଙ୍କୁ ଗାଣ୍ଡିବ ଧନୁ ଓ ଶ୍ରୀକୃଷ୍ଣଙ୍କୁ ସୁଦର୍ଶନ ଚକ୍ର ଦାନ କଲେ ଏବଂ ଅର୍ଜୁନଙ୍କୁ କପିଧ୍ୱଜ ନାମକ ଏକ ସୁନ୍ଦର ରଥ ମଧ୍ୟ ପ୍ରଦାନ କଲେ। ଅର୍ଜୁନଙ୍କୁ ପୁଣି ସେ ଦେଲେ ଅକ୍ଷୟ ତୃଣୀର, ଯେଉଁ ତୃଣୀରରୁ ଶର ଶେଷ ହେବ ନାହିଁ। ଅଗ୍ନିଙ୍କଠାରୁ ଏହିସବୁ ଅସ୍ତ୍ରଶସ୍ତ୍ର ଲାଭ କରି କୃଷ୍ଣଙ୍କ ସହାୟତାରେ ଅର୍ଜୁନ ଅଗ୍ନିଙ୍କ ଦ୍ୱାରା ଖାଣ୍ଡବବନ ଦହନ କରାଇଲେ। ଖାଣ୍ଡବ ବନ ଦହନ ସମୟରେ ନାଗରାଜ ତକ୍ଷକ କୁରୁକ୍ଷେତ୍ରରେ ବାସ କରୁଥିଲା। କିନ୍ତୁ ତକ୍ଷକର ପତ୍ନୀ ତାର ପୁତ୍ର ଅଶ୍ୱସେନକୁ ରକ୍ଷା କରିବାକୁ ଯାଇ ଅର୍ଜୁନଙ୍କ ବାଣରେ ନିହତ ହେଲା। ଇନ୍ଦ୍ର ସହାୟତା କରିବାରୁ ଅଶ୍ୱସେନ ରକ୍ଷା ପାଇ ପଳାଇଗଲା। ଏହି ସମୟରେ ତକ୍ଷକ ନାଗର ବାସସ୍ଥଳୀରୁ ମୟ ନାମକ ଏକ ଦାନବ ପଳାଇ ଯାଉଥିଲା। ଅଗ୍ନି ତାକୁ ଭକ୍ଷଣ କରିବା ପାଇଁ ତାଙ୍କର ଲେଲିହାନ ଜିହ୍ବା ବିସ୍ତାର କଲେ ଓ କୃଷ୍ଣଙ୍କର ସୁଦର୍ଶନ ଚକ୍ର ତାର ପଥରୋଧ କଲା। ମୟ ଦାନବ ପ୍ରାଣ ଭୟରେ ଅର୍ଜୁନଙ୍କ ଶରଣାଗତ ହେବାରୁ ରକ୍ଷା ପାଇଗଲା। ଏହିପରି ଖାଣ୍ଡବବନରୁ ଛଅଟି ପ୍ରାଣୀ ବ୍ୟତୀତ ଆଉ କେହି ରକ୍ଷା ପାଇଲେ ନାହିଁ। ସମସ୍ତେ ଅଗ୍ନିଗର୍ଭରେ ଭସ୍ମୀଭୂତ ହୋଇଗଲେ। ରକ୍ଷା ପାଇଥିବା ଏହି ଛଅଟି ପ୍ରାଣୀ ମଧ୍ୟରୁ କୁହାଯାଉଥିବା ଦୁଇ ଜଣ ହେଲେ ତକ୍ଷକ ପୁତ୍ର ଅଶ୍ୱସେନ ଓ ମୟ ଦାନବ। ଅନ୍ୟ ଚାରିଜଣ ସାରଙ୍ଗ ପକ୍ଷୀର ଚାରୋଟି ଛୁଆ। ଏହି ଚାରୋଟି ପକ୍ଷୀର କାହାଣୀ ଅତି ସୁନ୍ଦର ଭାବରେ ମହାଭାରତରେ ବର୍ଣ୍ଣନା କରାଯାଇଛି। ଇନ୍ଦ୍ର ଓ ଦେବତାମାନେ ଖାଣ୍ଡବବନ ଦହନ କରାଇ ନ ଦେବା ପାଇଁ ଅର୍ଜୁନଙ୍କୁ ବାରଣ କରିବାକୁ ଚାହିଁଥିଲେ। ମାତ୍ର ଯୁଦ୍ଧରେ ଅର୍ଜୁନଙ୍କ ଦ୍ୱାରା ପରାସ୍ତ ହୋଇ ଇନ୍ଦ୍ର ତାଙ୍କୁ ବର ମାଗିବା ପାଇଁ କହିଲେ। ଅର୍ଜୁନ ଦିବ୍ୟାସ୍ତ୍ର ଦେବା ପାଇଁ ପ୍ରାର୍ଥନା କଲେ। ଇନ୍ଦ୍ର କହିଲେ, ତୁମେ ମହାଦେବଙ୍କୁ ତୁଷ୍ଟ କର, ତାପରେ ଏହିସବୁ ଦିବ୍ୟାସ୍ତ୍ର ଲାଭ କରିବ। କୃଷ୍ଣ କହିଲେ, ମୁଁ କେବଳ ଅର୍ଜୁନଙ୍କର ସଖ୍ୟ କାମନା କରେ। ଇନ୍ଦ୍ର ତଥାସ୍ତୁ କହି ବିଦାୟ ନେଲେ। ପୂର୍ବ କାଳରେ ମନ୍ଦପାଳ ନାମକ ଜଣେ ବିଖ୍ୟାତ ଋଷି ଥିଲେ। ସେ ଧର୍ମାତ୍ମା, ତପସ୍ୱୀ, ଶାସ୍ତ୍ରଜ୍ଞ ଓ ବ୍ରତପରାୟଣ ଥିଲେ। କିନ୍ତୁ ମୃତ୍ୟୁ ପରେ ଯେତେବେଳେ ସେ ପିତୃଲୋକରେ ପହଞ୍ଚିଲେ, ତାଙ୍କର ଧର୍ମକର୍ମର କୌଣସି ଫଳ ତାଙ୍କୁ ମିଳିଲା ନାହିଁ। ମନ୍ଦପାଳ ଦେବତା।
ମାତାମାନଙ୍କୁ ଏହାର କାରଣ ପଚାରିବାରୁ ସେମାନେ କହିଲେ, ହେ ଧର୍ମଜ୍ଞ! ପ୍ରତ୍ୟେକ ମନୁଷ୍ୟର ତିନୋଟି ଋଣ ପରିଶୋଧ କରିବାକୁ ଥାଏ: ଦେବଋଣ, ଋଷିଋଣ ଓ ପିତୃଋଣ। ଆପଣ ପ୍ରଥମ ଦୁଇଟି ଋଣ ପରିଶୋଧ କରିଛନ୍ତି, କିନ୍ତୁ ଆପଣ ନିଃସନ୍ତାନ ଥିବା ଯୋଗୁଁ ପିତୃଋଣ ପରିଶୋଧ କରିନାହାନ୍ତି। ତେଣୁ ସନ୍ତାନ ଉତ୍ପତ୍ତି ନ କରିବା ଯାଏଁ ଆପଣଙ୍କର ପୁଣ୍ୟଲୋକ ପ୍ରାପ୍ତି ହେବ ନାହିଁ। ମନ୍ଦପାଳ ଭାବିଲେ, ଅଳ୍ପ ସମୟରେ ବହୁ ସନ୍ତାନ ଲାଭ କରି ଦେବଲୋକକୁ ଆସିବାକୁ ହେଲେ ଗୋଟିଏ ପକ୍ଷୀ ହୋଇଯିବା ଭଲ ହେବ। ସେ ତତ୍କ୍ଷଣାତ ପକ୍ଷୀ ହୋଇଯାଇ ଖାଣ୍ଡବ ବନରେ ଜରିତା ନାମ୍ନୀ ଏକ ସାରଙ୍ଗ ପକ୍ଷୀକୁ ନିଜର ପତ୍ନୀ ରୂପେ ଗ୍ରହଣ କଲେ। ମନ୍ଦପାଳ ଓ ଜରିତାଙ୍କଠାରୁ ଚାରୋଟି ପୁତ୍ର ଜନ୍ମ ହେଲେ। ମାତ୍ର ଜରିତା ଚାରୋଟି ଅଣ୍ଡା ଦେଇ ବସାଇଛି। ମନ୍ଦପାଳ ଲପିତା ନାମ୍ନୀ ଆହୁରି ଗୋଟିଏ ସୁନ୍ଦରୀ ପକ୍ଷୀକୁ ଧରି ଉଡ଼ିଗଲେ। ଏହାର କିଛିଦିନ ପରେ ଚାରୋଟି ଛୁଆ ଅଣ୍ଡାରୁ ଜନ୍ମ ହେଲେ। ମାତ୍ର ସେତେବେଳକୁ ଅଗ୍ନି ଖାଣ୍ଡବବନକୁ ଦହନ କରିବା ଆରମ୍ଭ କରିଦେଲେଣି। ସମସ୍ତ ବୃକ୍ଷ, ଲତା, ମନୁଷ୍ୟ, ପଶୁପକ୍ଷୀ, କୀଟପତଙ୍ଗ ଏହି ଭୟଙ୍କର ଅଗ୍ନିର ଲେଲିହାନ ଶିଖାରେ ଭସ୍ମ ହୋଇ ଯାଉଛନ୍ତି। ଜରିତା ଅତି ଅସହାୟ ଭାବରେ ତା'ର ଚାରୋଟି ଛୁଆକୁ ଧରି ଏହା ଦେଖୁଛି। ଅତି ଛୋଟ ହୋଇଥିବା ଯୋଗୁଁ ଏହି ଛୁଆମାନଙ୍କର ଉଡ଼ିଯିବାର ଶକ୍ତି ନାହିଁ। କ୍ରମେ ନିଆଁ ନିକଟ ହୋଇ ଆସୁଥିବା ଦେଖି ଜରିତା ରୋଦନ କରି କହିଲା, ହାୟ ହାୟ, ସମସ୍ତ ବନକୁ ଧ୍ୱଂସ କରି ଏହି ଅଗ୍ନି ମୋ ଆଡ଼କୁ ମାଡ଼ି ଆସୁଛି। ଏହି ଅବୋଧ ଛୁଆମାନଙ୍କୁ ନେଇ ମୁଁ କୁଆଡ଼େ ଯିବି? ଏବେ ସୁଦ୍ଧା ସେମାନଙ୍କ ଦେହରେ ପର ଲାଗିନାହିଁ। ଏମାନଙ୍କ ବାପ ଏମାନଙ୍କୁ ଛାଡ଼ି ଅନ୍ୟ ସ୍ତ୍ରୀ ସହିତ ପଳାଇଗଲା। ପକ୍ଷହୀନ ଅସହାୟ ଶିଶୁମାନଙ୍କୁ ମୁଁ କିପରି ଧରି ଉଡ଼ିପାରିବି? ମୋତେ କୌଣସି ଉପାୟ ଦେଖାଯାଇ ନାହିଁ। ହେ ପୁତ୍ରଗଣ, ଆମେ ସମସ୍ତେ ଏହି ଅଗ୍ନିଗର୍ଭରେ ପଡ଼ି ଭସ୍ମ ହେବା ଛଡ଼ା ଅନ୍ୟ ବାଟ ନାହିଁ। ପକ୍ଷୀ ଶାବକମାନେ ଋଷିପୁତ୍ର ଥିବା ଯୋଗୁଁ ବିଳାପ କରୁଥିବା ମାତାକୁ କହିଲେ, ମା, ତୁମେ ପୁତ୍ର ସ୍ନେହରେ ପଡ଼ି ନିଜର ସର୍ବନାଶ କର ନାହିଁ। ଯେଉଁଠି ଅଗ୍ନିର ଭୟ ନାହିଁ ସେଠାକୁ ତୁମେ ଚାଲିଯାଅ। କାରଣ ଆମେ ଭସ୍ମ ହୋଇଗଲେ ମଧ୍ୟ ତୁମେ ବଞ୍ଚିଥିଲେ ଅନ୍ୟ ପୁତ୍ର ଜନ୍ମ କରିପାରିବ, କିନ୍ତୁ ତୁମେ ମରିଗଲେ ବଂଶ ଲୋପ ହୋଇଯିବ। ଜରିତା ଛୁଆମାନଙ୍କର କଥା ଶୁଣି ଆହୁରି ଶୋକାକୁଳ ହୋଇ କହିଲା, ପୁତ୍ର, ଏହି ଗଛ ପାଖରେ ଏକ ବଡ଼ ମୂଷାଗାତ ଅଛି। ଏହି ମୂଷାଗାତରେ ତୁମେ ସବୁ ଶୀଘ୍ର ପଶିଯାଅ। ତୁମେ ପଶିଗଲେ ମୁଁ ମାଟିରେ ଗାତର ମୁହଁ ବନ୍ଦ କରିଦେବି। ନିଆଁ ତୁମର କିଛି କରିପାରିବ ନାହିଁ। ମୁଁ ଫେରିଆସି ପୁଣି ମାଟି କାଢ଼ି ତୁମକୁ ବାହାର କରି ଆଣିବି। ଛୁଆମାନେ କହିଲେ, ମାତା, ଆମେ ପକ୍ଷହୀନ, ମାଂସ ପିଣ୍ଡୁଳା ସାଙ୍ଗରେ ସମାନ। ଗାତକୁ ଗଲେ ମୂଷା କେବେ ଆମକୁ ଜିଅନ୍ତା ଛାଡ଼ିବ ନାହିଁ। ମୂଷା ଖାଇବା ଅପେକ୍ଷା ନିଆଁରେ ପୋଡ଼ିଯିବା ଭଲ। ଜରିତା କହିଲା, ଏଇ ଏବେ ମୁଁ ଦେଖିଲି ଯେ ଗାତରେ ରହୁଥିବା ମୂଷା ବାହାରକୁ ପଳାଇ ଯାଉଥିଲା। ତାକୁ ଏକ ଛଞ୍ଚାଣ ଧରି ଉଡ଼ିଗଲା। ତେଣୁ ସେଠାରେ ଆଉ ଭୟର କାରଣ ନାହିଁ। ଛୁଆମାନେ କହିଲେ, ମା, ତୁ ଯାହା କହୁଛୁ ତାହା ଠିକ୍ ହୋଇପାରେ, କିନ୍ତୁ ଗାତରୁ ଗୋଟିଏ ମୂଷା ଚାଲିଗଲେ ଯେ ସେଥିରେ ଅନ୍ୟ ମୂଷା ନଥିବେ ତାହା କିଏ କହିବ? ଗାତକୁ ଗଲେ ମୃତ୍ୟୁ ନିଶ୍ଚିତ। ବରଂ ଏଠାରେ ଥିଲେ ଅଗ୍ନିଭୟରୁ ବଞ୍ଚିଯିବାର ସାମାନ୍ୟ ଆଶା ଅଛି। ମା, ତୁମେ ଚାଲିଯାଅ। ଆମେ ଚାଲିଗଲେ ମଧ୍ୟ ତୁମର ଅନ୍ୟ ସନ୍ତାନ ଜନ୍ମ ହେବେ। ଆମେ ଯଦି ବଞ୍ଚିଯାଉ ତାହେଲେ ପୁଣି ତୁମେ ଆମକୁ ପୁତ୍ର ସ୍ନେହରେ ପାଳନ କରିବ। ନିଜର ଶାବକମାନଙ୍କ ମୁହଁକୁ ଅନାଇ ଅନାଇ ଶୋକରେ ଆତୁର ଜରିତା ଅନ୍ୟ ସ୍ଥାନକୁ ଉଡ଼ିଗଲା। ଛୁଆମାନେ ନିଆଁକୁ ଆଗରେ ଦେଖି ମଧ୍ୟ ଭୟଭୀତ ହେଲେ ନାହିଁ। ବଡ଼ ଛୁଆଟି କହିଲା, ଯେଉଁ ବିଜ୍ଞ ବ୍ୟକ୍ତି ମୃତ୍ୟୁକୁ ଆସିବା ଜାଣି ଆଗରୁ ସତର୍କ ହୋଇଯାଏ, ତାକୁ ମୃତ୍ୟୁ କଷ୍ଟ ବାଧେ ନାହିଁ। କିନ୍ତୁ ଯେଉଁ ବ୍ୟକ୍ତିର ମନ ବଶୀଭୂତ ନୁହେଁ, ସେ ମୃତ୍ୟୁ ସମୟରେ ବହୁ କଷ୍ଟ ଭୋଗ କରେ। ଅଗ୍ନିକୁ ସମ୍ମୁଖରେ ଦେଖି ସେମାନେ ସମସ୍ତେ ପ୍ରାର୍ଥନା କଲେ, ହେ ଅଗ୍ନିଦେବ, ହେ ଧୂମକେତୁ, ଆମର ମାତା ଏଠାରୁ ଉଡ଼ି ଚାଲିଯାଇଛନ୍ତି। ଆମର ପିତା ଏତେ ଆଗରୁ ଚାଲିଯାଇଛନ୍ତି ଯେ ଆମେ ତାଙ୍କୁ ଚିହ୍ନି ନାହୁଁ। ଆମେ ଉଡ଼ିପାରିବା ଦୂରର କଥା, ଆମର ପର ମଧ୍ୟ କଅଁଳି ନାହିଁ। ହେ ଶତଜିହ୍ନ, ଆମେ ଏକାନ୍ତ ନିରାଶ୍ରୟ। ଆପଣଙ୍କ ଛଡ଼ା ଆମକୁ କେହି ରକ୍ଷା କରିପାରିବେ ନାହିଁ। ହେ ହୁତାଶନ, ଯେପରି ବିଶାଳ ସମୁଦ୍ର ତାର କୂଳବର୍ତ୍ତୀ ସ୍ଥାନମାନଙ୍କୁ ରକ୍ଷା କରେ, ସେହିପରି ଆପଣ ଆମମାନଙ୍କୁ ରକ୍ଷା କରନ୍ତୁ। ଅସହାୟ ପକ୍ଷୀ ଶାବକମାନଙ୍କର ଏହି ସ୍ମୃତି ଶୁଣି ଅଗ୍ନି ପ୍ରସନ୍ନ ହେଲେ ଓ ସେମାନଙ୍କୁ ନ ଛୁଇଁ ଚାଲିଗଲେ। ଅଗ୍ନି ଆଗକୁ ଚାଲିଯିବା ପରେ ପୁତ୍ର ସ୍ନେହବତୀ ଜରିତା ନିଜର ଶାବକମାନଙ୍କୁ ଖୋଜି ଦେଖିଲା। ସେମାନେ ନିରାପଦରେ ଅଛନ୍ତି, କିନ୍ତୁ ମା ମା ବୋଲି ରଡ଼ି ଛାଡ଼ୁଛନ୍ତି। ଜରିତାର ଆଖିରୁ ଆନନ୍ଦାଶ୍ରୁ ଝରିବାକୁ ଲାଗିଲା। ସେ ଛୁଆମାନଙ୍କୁ ନିଜର ପକ୍ଷରେ ଘୋଡ଼ାଇ ଛାତିରେ ଜାବୁଡ଼ି ଧରିଲା। ଏହି ସମୟରେ ଲପିତାର ସହିତ ସୁଖରେ ରହୁଥିବା ମନ୍ଦପାଳ ଦଗ୍ଧ ବନରେ ନିଜର ପୁଅମାନଙ୍କର କ'ଣ ହୋଇଥିବ ଭାବି ଚିନ୍ତା କରିବାକୁ ଲାଗିଲେ। ସେ ଲପିତାକୁ କହିଲେ, ଅଣ୍ଡାରୁ ଫୁଟି ନଥିବା ମୋର ଛୁଆମାନଙ୍କୁ ଛାଡ଼ି ମୁଁ ଚାଲି ଆସିଥିଲି। ସେମାନଙ୍କୁ ରକ୍ଷା କରିବା ପାଇଁ ମୁଁ ଅଗ୍ନିକୁ ମନେ ମନେ ପ୍ରାର୍ଥନା କରିଥିଲି, କିନ୍ତୁ କ'ଣ ହୋଇଥିବ ଭାବି ଭାବି ମୋ ମନ ବିକଳ ହେଉଛି। ଲପିତା କହିଲା, ତୁମର ମନ ଛୁଆମାନଙ୍କ ପାଇଁ ଯେତେ ବିକଳ ନ ହେଉଛି, ତୁମର ସେଇ ସ୍ତ୍ରୀ ଜରିତା ପାଇଁ ବେଶୀ ବିକଳ ହେଉଛି। ଯଦି ତୁମେ ତାକୁ ଭୁଲି ପାରୁ ନଥିଲ, ତାହେଲେ ମୋ ସହିତ କାହିଁକି ରହୁଥିଲ? ଯାଅ, ତା ପାଖକୁ ଚାଲିଯାଅ। ତୁମ ପରି ଅସାଧୁ ପ୍ରେମିକ ସାଙ୍ଗରେ ରହିବାର ଫଳ ମୋତେ ଭୋଗିବାକୁ ପଡ଼ିବ।
ଯେଉଁଠାରେ ଜରିତା ଓ ପକ୍ଷୀ ଶାବକମାନେ ଥିଲେ। ମନ୍ଦପାଳ ସେଠାରେ ପହଞ୍ଚି ଜରିତାକୁ ଓ ନିଜର ପୁଅମାନଙ୍କୁ ସେମାନଙ୍କର କୁଶଳ ବାର୍ତ୍ତା ପଚାରିଲେ। କିନ୍ତୁ ସମସ୍ତେ ତୁନି ହୋଇ ରହିଲେ, କିଛି ଉତ୍ତର ଦେଲେ ନାହିଁ। ମନ୍ଦପାଳ ପଚାରିଲେ, ଜରିତା, ଏ ଛୁଆମାନଙ୍କ ଭିତରୁ ସବୁଠୁ ବଡ଼ କିଏ, ସବୁଠୁ ଛୋଟ କିଏ, କିଏ ସବୁଠୁ ଚଞ୍ଚଳ ଓ ବୁଦ୍ଧିମାନ? ତୁମେମାନେ ବାରମ୍ବାର ପଚାରିଲେ ବି କାହିଁକି ଉତ୍ତର ଦେଉନାହଁ? ବଡ଼ କିଏ, ଛୋଟ କିଏ, ଚଞ୍ଚଳ ଓ ବୁଦ୍ଧିମାନ କିଏ ତୁମକୁ ସେଥିରୁ କ'ଣ ମିଳିବ? ଜରିତା ଉତ୍ତର ଦେଲା, ଯେଉଁ ପୁରୁଷ ତାର ଛୋଟ ଛୋଟ ଛୁଆ ଓ ସ୍ତ୍ରୀକୁ ଛାଡ଼ିଦେଇ ଚାଲିଯାଇଛି, ବିପଦ ବେଳେ ମଧ୍ୟ ପଚାରି ନାହିଁ, ପରେ ଆସି ଭଲେଇ ହେଲେ କିଛି ଲାଭ ଅଛି? ଯାଅ, ଯୌବନ ଓ ସୌନ୍ଦର୍ଯ୍ୟରେ ଢଳ ଢଳ ହେଉଥିବା ତୁମର ସେ ଲପିତା ପାଖକୁ ଚାଲିଯାଅ। ସ୍ତ୍ରୀ ଜାତିକୁ ବିଶ୍ୱାସ ନାହିଁ, ତାର କେବଳ ସଉତୁଣୀ ଚିନ୍ତା। ବିଶେଷତଃ ପୁତ୍ରବତୀ ହେବା ପରେ ପତିସେବା ସେ ଭୁଲିଯାଏ। ମନ୍ଦପାଳ ଏହିପରି ଗୁଣୁଗୁଣୁ ହେବାକୁ ଲାଗିଲେ। ବନ୍ଧୁମାନେ, ମୁଁ ପଢ଼ିଲା ବେଳେ ଯଦି କିଛି ଭୁଲ ଅଛି, ମୁଁ ବାର ବାର କ୍ଷମା ମାଗୁଛି, ମୋତେ କ୍ଷମା କରନ୍ତୁ। ଆଉ ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ନିଶ୍ଚିନ୍ତ।